ଓମଫେଡ ପକ୍ଷରୁ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି କରାଯାଇଛି ଏବଂ ସେ 4 ଟଙ୍କାରୁ 1 ଟଙ୍କା ଚାଷୀଙ୍କୁ ଦିଆଯିବ ବୋଲି ଓମଫେଡ ଘୋଷଣା କରିଛି ଏବଂ ଆଜିଠାରୁ ଓମଫେଡ ବର୍ଦ୍ଧିତ ଦର ଲାଗୁ କରିଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସବୁ ସାମଗ୍ରୀର ପ୍ରାୟ ଦରଦାମ ବଢ଼ିଯାଇଛି। ସାଧାରଣତଃ ଦୁଗ୍ଧ ଚାଷୀମାନେ ହେଉଛନ୍ତି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକ। ଓଡ଼ିଶା ସରକାର 2026ରୁ 2036 ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ଦୁଗ୍ଧ ଅର୍ଥନୀତି ତା ଭିତରେ ଏକ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହେବାର ଯୋଜନା ରଖିଛନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ରାଜ୍ୟ ସରକାର ଲାଗୁ କରିଛନ୍ତି। କିନ୍ତୁ ଚାଷୀକୁ ଯଦି ତା ଉତ୍ପାଦନର ଉଚିତ ମୂଲ୍ୟ ନ ମିଳେ, ତାହେଲେ ଗ୍ରାମାଞ୍ଚଳର ଅର୍ଥନୀତି ସମୃଦ୍ଧ ହୋଇପାରିବ ନାହିଁ, ଚାଷୀର ଆର୍ଥିକ ଉନ୍ନତି ହେବ ନାହିଁ। ଓଡ଼ିଶାରେ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତା ଭିତରୁ ପାଖାପାଖି 10 ଭାଗ ଲୋକ ଦୁଗ୍ଧ ଉତ୍ପାଦନ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁ ସେମାନଙ୍କ ପାଖକୁ ଅଧିକ ପଇସା ଆସିବା ଦରକାର, ଅର୍ଥାତ୍ ତାଙ୍କର ଉତ୍ପାଦନର ଖର୍ଚ୍ଚ ଉଠିବା ଦରକାର ଏବଂ ଦୁଗ୍ଧ ଉତ୍ପାଦନରେ ଚାଷୀ ଲାଭ ପାଇବା ଦରକାର। ଯେଉଁ 4 ଟଙ୍କା ଲିଟର ପିଛା ଓମଫେଡ ବଢ଼େଇଛି, ସେଥିରୁ 2 ଟଙ୍କା ଚାଷୀଙ୍କୁ ଦେବା ପାଇଁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦାବି କରୁଛି। କାରଣ ବର୍ତ୍ତମାନ ଗୋଖାଦ୍ୟର ଦାମ ବଢ଼ିଛି, ଔଷଧ ଇଞ୍ଜେକ୍ସନର ଦାମ ବଢ଼ିଛି। ସାଧାରଣ ଚାଷୀଟିଏ ତା ଦୁଗ୍ଧ ଉତ୍ପାଦନର ଉଚିତ ମୂଲ୍ୟ ପାଇପାରୁ ନାହିଁ। ରାଜ୍ୟରେ ଅନ୍ୟାନ୍ୟ ଯେଉଁ ବ୍ରାଣ୍ଡେଡ଼ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଅଛନ୍ତି ବା ଦୁଗ୍ଧ କମ୍ପାନୀ ଅଛନ୍ତି, ସେ ଅମୁଲ ହଉ, ପ୍ରଗତି ହଉ, ମିଲ୍କ ମୁ ହଉ, ସେମାନେ 42 ଟଙ୍କାରୁ 48 ଟଙ୍କା ଲିଟର ପିଛା ଚାଷୀଙ୍କୁ ଦେଉଛନ୍ତି। କିନ୍ତୁ ଏ ଟଙ୍କାଟାଏ ବଢ଼ିଲା ପରେ ଚାଷୀ ମାତ୍ର 39 ଟଙ୍କା 5 ପଇସା ଓମଫେଡ ଠାରୁ ପାଇବ। ଅନ୍ତତଃ 40 ଟଙ୍କା ଚାଷୀକୁ ଲିଟର ପିଛା ଦେବା ପାଇଁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦାବି କରୁଛି। ଏହା ବ୍ୟତୀତ ଯେମିତି ମଣିଷମାନଙ୍କ ପାଇଁ ଏକ ଆୟୁଷ୍ମାନ ଯୋଜନା ଅଛି, ସେଇଭଳି ଗାଈ ଗୋରୁଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା, ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଚଳନ କରିବାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଏହା ବ୍ୟତୀତ ଗୋଖାଦ୍ୟର ଦରଦାମ ହୁ ହୁ ହେଇ ବଜାରରେ ବଢ଼ି ଚାଲିଛି। ସେ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛି। ଧନ୍ୟବାଦ।